ତାଙ୍କର ଭତ୍ତା ପାଉନାହାନ୍ତି? ଇନ୍ଦିରା ଆବାସ ବି ଆସିନି?
ଆସିଥିଲା ଯେ କାଟିଦେଲେ।
କୌଣସି ଯୋଜନା ତୁମ ପାଖରେ ପହଞ୍ଚି ପାରୁନି?
ରେସନ ପାଇଁ ତ ଦୁଇ ତିନି ଥର ଯାଇଥିଲି ଯେ କହିଲେ ରେସନ ହବ ଯେତେବେଳକୁ ଫୋନ କରିବୁ କହିଲେ, କାହିଁ ଆଉ।
କୋଉଠି ବ୍ଲକ ଯାଇଥିଲ?
ହଁ, ଯାଇଥିଲି।
ହୁଁ। ତୁମ ନାଁଟା କ'ଣ କହିଲ?
ଆମ ନାଁ ନମିତା ମୁଣ୍ଡା।
ତାଙ୍କ ନାଁ?
ଆଉ ଏମିତି ମାସୁରି।
ଏଇଠି ରହୁଛ ସମସ୍ତେ? ଆଚ୍ଛା।
ଏଟା ଆମ ବଡ଼ ବୋଉ।
ହୁଁ ହୁଁ
ଘର ଆସିଥିଲା, ତାପରେ ଏଠୁ ଗଲେ ନାଇଁ, ତମର କ୍ୟାନସଲ ହେଇଗଲା କହିଲେ।
ଘର ଆସିଥିଲା, ନାଁ ଥିଲା ଲିଷ୍ଟରେ?
ହଁ, ନା ଥିଲା।
ପଞ୍ଚାୟତରେ ଦେଖିଥିଲ?
ହଁ, ଦେଖିଥିଲେ, ଘର ଆଇଥିଲା।
କେତେ ମାସ ଯାଇଥିଲ ଏଇ ସରପଞ୍ଚ ବେଳକୁ ନା ଆର ସରପଞ୍ଚ?
ଆର ବୋଉ।
ଆଚ୍ଛା।
ସେଟା ତାଙ୍କର ଆସିକି ନା ଘର କରିକି ରହିଲାଣି ହେଇ ଘର।
ହଉ। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାବାଳ ପଞ୍ଚାୟତର ଓଡ଼ିଶା ଗାଁରେ। ଦେଖନ୍ତୁ, ଗୋଟେ ଆମେ ପରିବାର ପାଖରେ ପହଞ୍ଚି ଯାଇଛୁ। ତାଙ୍କର ଦେଖନ୍ତୁ କିପରି ଅବସ୍ଥା ରହୁଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି କୌଣସି ଯୋଜନା ପହଞ୍ଚି ପାରିନି, ରେସନ କାର୍ଡ଼ ବି ହେଇପାରିନି, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଦେଖନ୍ତୁ କେମିତି ଘର ରହିଛି ଏବଂ ତାଙ୍କ ଧାନ ଶୁଖେଇଛନ୍ତି। ତାପରେ ମାଟି, ହଁ, ଦେଖନ୍ତୁ, ଏଇଟା ତାଙ୍କର ଲିପା ପୋଛା କରୁଛନ୍ତି ଆଉ ଧାନ ସିଝଉଛନ୍ତି। ଆଉ ଏଇପଟେ ଏଇଠି ରହୁଛନ୍ତି। ତାଙ୍କର ବହୁତ ଦରିଦ୍ର ସୀମାରେଖା ତଳେ ରହୁଛନ୍ତି। ତ କେତେ ମଉସା, କେତେ ବୟସ ହେବ? ବୟସ କେତେ ହେବ? ହୁଁ, 40। ତ କ'ଣ ହେଇଛି, ଏମିତି ଝଡ଼ି ଯାଉଛ? କ'ଣ ହେଇଛି? ମେଡ଼ିକାଲ ଯାଇଥିଲ?
ମେଡ଼ିକାଲ ମେଡ଼ିସିନ ଖାଇ ଖାଇ ହେଲେ।
କ'ଣ ହେଇଛି ଆକ୍ଚୁଆଲି କ'ଣ?
ଦେହ ପୀଡ଼ା ହେଉଛି।
ହୁଁ।
ଦେହ ପୀଡ଼ା ହେଉଛି।
ଆଚ୍ଛା, କେତେ
କମି ଯାଇଛି, ଏବେ ଏଇ ଗୋଡ଼ ହାତଟା ପୀଡ଼ା ହଉଛି ଆଉ।
କେତେ ଦିନ ହେଲାଣି?
ହାଇଡ୍ରୋଷ୍ଟା।
ଏରା ଆମ ପୁଅକୁ ନା 12 ବର୍ଷ ଚାଲିଲାଣି। ଆମ ଛୋଟ ପୁଅଟା 7 ବର୍ଷ ହେଇଥିଲା ବେଳକୁ ଆରମ୍ଭ ହେଇଛି ତାଙ୍କର ଆଉ।
ହୁଁ, ତୁମ ଘର ଏଇଟା ନା କୋଉଟା?
ହୁଁ, ଏଇଟା ମୋ ସ୍ୱାମୀ ଯେ।
ଆଚ୍ଛା, ଆଉ ମେଡ଼ିକାଲ କେଉଁ ମେଡ଼ିକାଲ ଦେଖାଉଛ?
ଏଇନା ମେଡ଼ିକାଲ ନାହିଁ, ଏଇ ଯୋଉ ଚେରମୂଳି ଗାଁ ଗହଳିରେ ରହୁଛୁ ଆଉ।
ଏ ଯୋଉ ତୁମ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଯୋଉ ସରକାର ତରଫରୁ ମିଳିଛି?
ସରକାର ଦ୍ୱାରା ଏ କାର୍ଡଟା।
ମାଗଣା ଚିକିତ୍ସା ହେଉଛି ନା କେମିତି ହେଉଛି? ଯୋଉ ତୁମେ ଡକ୍ଟର ପାଖକୁ ଯାଉଛ, ମାଗଣା ଚିକିତ୍ସା ହେଉଛି ନା କେମିତି?
ଆଖି ଦେଖା ଯାଉନଥିଲା, କଟକ ନେଇଥିଲେ। କଟକରୁ ଥରେ ଆଣିକିନା ଢେଙ୍କାନାଳରେ ଆଖି ଅପରେସନ କଲେ।
ହୁଁ ହୁଁ
ତାପରେ ଏଠୁ ହାଇଡ୍ରୋସ ପାଲଡ଼ାରୁ ଦେଇଥିଲା, ଏଠୁ କମି ଯାଇଥିଲା, ବଢ଼େଇଥିଲା ନା।
ହୁଁ ହୁଁ
ତାପରେ ଏଠୁ ଗଲେ ପାଣି ଟିକେ ବାହାର କରିବା ଯେ ଏଠୁ ନାହିଁ କଲେ। ନାହିଁ କଲେ। ତାପରେ ଏଠୁ ଗୋଡ଼ ହାତ ପୁଣି ଇଏ ହେଲା ଯେ ଯୋଉ ଆମର ପିଜୁଳି ପତ୍ର, ଡକ୍ଟର କହିଥିଲା ପିଜୁଳି ପତ୍ର ବାଟିକିନା ସେକ ଦବ, ଆଉ ସୋରିଷ ତେଲ, ଆଉ ଆମର ଯୋଉ ଗୋଟେ ଖଳିକା ଯୋଉ
ଗୋଟେ ଖଳିକା, ହଁ।
ବଳିଆନ କୁଟୁ।
ହୁଁ ହୁଁ ଗୋଟେ ଖଳିଆ।
ହଁ, ସେଗୁଡ଼ା ତେଲ ଫୁଟେଇକିନା ସେକ ଦବ।
ହୁଁ ହୁଁ
ସେଥିପାଇଁ ଏଟା ଗୋଡ଼ଟା ବହୁତ ଫୁଲି ଯାଇଥିଲା।
ହୁଁ ହୁଁ ଏଇଟା କ'ଣ? ଏଇଟା କ'ଣ ତେଲଟା?
ଏରା ଯୋଉ ଗୋଟେ ଖଳିକା ପାଣି।
ଗୋଟେ ଖଳିଆ ପାଣି।
ହଁ।
ହଁ, ଏ ଯୋଉ
ଏରା ଯୋଉ ମ୍ୟାଲେରିଆ ଫେଲେରିଆ ହବ ବୋଲି ଯୋଉ ମଶା କାମୁଡ଼ିବେନି କି, ଏରା ଆମେ ଜଙ୍ଗଲ ଆଣିକି ନିଜେ ସିଝେଇକିନା ଆମେ ଖାଉଛୁ।
ହୁଁ ହୁଁ ଆଚ୍ଛା, ହଉ, ତୁମେ ଲିପା ପୋଛା ଟିକେ କର।
ତାପରେ ଆମର ଏପଟେ ଆଗରୁ ଖଞ୍ଜା ବାପା ମା ଯେତେବେଳେ ଥିଲେ, ସେତେବେଳେ ଏକାଠି ଥିଲେ।
ହୁଁ ହୁଁ ରେସନ କାର୍ଡ଼ ଚାଉଳ ପାଉଛ?
ରାସନ କାର୍ଡ଼ ପୁଅ ବୋହୂମାନଙ୍କର ପାଉନାହାନ୍ତି।
ହୁଁ ହୁଁ କଣ ପାଉଛ?
ଆମର ପାଉଛୁ, ହେଲେ ବି ଆମର 2 ଜଣଙ୍କର କାଟିଦେଲେ।
ହଁ।
ମୋର କଟି ଯାଇଛି ନା ଜମା ଛୁଆ ତିନି।
କେତେ କେଜି ପାଉଛ ଚାଉଳ?
5 କେଜି ମାସ।
କେତେ ଜଣ ପାଉଛ?
ଏଇନା ପାଉଛନ୍ତି 15 କେଜି।
ହୁଁ ହୁଁ କାହା ନାଁରେ ରେସନ କାର୍ଡ଼ ଅଛି, ତୁମ ନାଁରେ ନା?
ରାସନ କାର୍ଡ଼ ତାଙ୍କ ନାଁରେ ଅଛି।
ଆଚ୍ଛା।
ଆଉ ବୋଉମାନେ ନା ଅଲଗା ହେଲା, ତାଙ୍କର ସବୁ ହେଇଛି, ତାଙ୍କ ପାଇଁ ବି ଫର୍ମ ପକେଇଥିଲୁ, ତାପରେ ଏଇଟା ବି କରିଦେଲେ ନାହିଁ।
ହୁଁ ହୁଁ
ଖାଲି ପୁଅ ପାଉଛି ତା ବାପା ନାଁର 5 କିଲୋ ଚାଉଳ ଆଉ।
ହୁଁ ହୁଁ ହଉ।
ତାଙ୍କ ବାପା ଉଠେଇକି ଆଣୁଛନ୍ତି, ତାପରେ ପୁଅକୁ ଦଉଛନ୍ତି 5 କିଲୋ ଚାଉଳ ଆଉ। ଏଇନା ତ ପୁଅ ନଷ୍ଟ ହେଇଗଲା, ଏଇନା ଆଉ ଏଇନା ଆମେ ଚଳେଇବୁ ଆଉ।
ଖଳିକିଆ ପାଣି ପିଇକିରି ତ ପିଉଛନ୍ତି। ରୋଗକ୍ରାନ୍ତ ଯେହେତୁ ହେଇଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଯଦି ଆପଣ ସରକାର ତରଫରୁ କିଛି ସୁବିଧା ମିଳିପାରୁନି। ଯଦି ସମସ୍ତେ ଲିପା ପୋଛା କରୁଛନ୍ତି, ଯେହେତୁ ତାଙ୍କ ଭଙ୍ଗା ରୁଜା ଘରେ ରହୁଛନ୍ତି, ସମସ୍ତେ ଲିପା ପୋଛା କରି ଘରକୁ ତାଙ୍କର ରହିବେ କିପରି, ସେଥିପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ଜଣଙ୍କ ଘରକୁ ଆସିଛୁ, ଦେଖନ୍ତୁ କିପରି ଅବସ୍ଥା ରହୁଛନ୍ତି। ଜରି ପାଲ ତଳେ ବିତୁଛି ଜୀବନ। ତାଙ୍କ ଘର ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ଅସୁବିଧା। ଦେଖ, ଧାନ ସିଝଉଛନ୍ତି ଏମାନେ ଆଉ ତାଙ୍କର ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କୁ ପଚାରିବା, ଦେଖିବା କେମିତି ଚଳୁଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ କେଉଁ ତଳେ ଶୋଉଛନ୍ତି, ମାନେ ତାଙ୍କ କବାଟ ବି ଲାଗୁନି। ସାପ ସେ ବେଙ୍ଗ ସବୁ ପଶିଯିବେ ତାଙ୍କ ଘର ଭିତରୁ। ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ତାଙ୍କ ଚିତ୍ର ଦେଖୁଛୁ। ଦେଖ, ଏପଟୁ ଆରପଟକୁ ଘର ଦେଖାଯାଉଛି। ବହୁତ ଅସୁବିଧାରେ ଚଳୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଯୋଜନା ପହଞ୍ଚି ପାରିନି ତାଙ୍କ ପାଖରେ। ଦିନରେ ତାରା ଖରା ନାଇଁ, ରାତିରେ ତାରା, ଦିନରେ ଖରା ଦେଖାଯାଉଛି। ଦେଖନ୍ତୁ କେଉଁ ଅବସ୍ଥାରେ ରହୁଛନ୍ତି। କୌଣସି ଯୋଜନା ୟାଙ୍କ ପାଖକୁ ପହଞ୍ଚି ପାରୁନି। ହଁ, ଯେ ତୁମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି?
ମୁଁ କହିପାରିବିନି, ମୁଁ ଜାଣିନି।
କିଛି ପାଉନଥିଲା। ଏବେ ସେ ବୁଢ଼ୀ ବୁଢ଼ା ମରିଯାଇଛି ବୋଧେ, ସେଥିପାଇଁ ବହୁତ ଅସୁବିଧାରେ ଚଳୁଛନ୍ତି। ବୁଢ଼ୀ ଗୋଟେ ମାଉସୀ ଥିଲେ, ତାଙ୍କର ଭତ୍ତା ବି ହେଇଯାଇଛି। ଯେହେତୁ ବୁଢ଼ା ମରିଗଲେ, ତାଙ୍କ ଘର ଭତ୍ତା ପାଇଯାଇଛି, କିନ୍ତୁ ଘର ପାଇନାହାନ୍ତି। ଦେଖନ୍ତୁ କେଉଁ ଅବସ୍ଥାରେ ରହୁଛନ୍ତି। ସରକାର ସେଥିପାଇଁ ଦୃଷ୍ଟି ଦେବା ଦରକାର। ଯଦି ଘର ମିଳିଯିବ, ସେ ନିଶ୍ଚିତ ଉପକୃତ ହେବେ ଏବଂ ଭଲସେ ରହିପାରିବେ।
ପଞ୍ଚାୟତରେ।
ପଞ୍ଚାୟତରେ ପକେଇଥିଲି ଯେ କାହିଁ ଆମର ଆଇଲା, ତାଙ୍କର ଆଇଲାନି।
ଆଚ୍ଛା, ଆଉ ଏଇଠି ପାଖରେ ଅଛନ୍ତି, ୱାର୍ଡ଼ ନମ୍ବର କହିଲନି।
ୱାର୍ଡ଼ ନମ୍ବର କହିଲୁ, କାହିଁ କିଛି ସେମାନେ କହିଲେ।
ଅନଲାଇନରେ ପକେଇଥିଲ?
ଅନଲାଇନରେ ଏବେ ମାସେ ହେବ ପକେଇଛି ଅନଲାଇନରେ।
ଆଚ୍ଛା, କେତେ ଜଣ ରହୁଛ?
ମା, ବାପା, ତାପରେ ଆମେ 5, 6, 7, 8 ଜଣ।
8 ଜଣ ରହୁଛ। ଚାଉଳ କେତେ କେଜି ପାଉଛ?
ଚାଉଳ 25।
ଦେଖନ୍ତୁ, ସେ 25 ଜଣ ଯେଉଁ 25 କେଜି ପାଉଛନ୍ତି, 8 ଜଣ ରହୁଛନ୍ତି। ବହୁତ କେଉଁ ଅବସ୍ଥାରେ ରହୁଛନ୍ତି ଟିକେ ଦେଖନ୍ତୁ। ଆଉ ସେ ତାଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ଦରିଦ୍ର ସୀମା ରେଖା ତଳେ ରହୁଛନ୍ତି।
ଗଳୁଛି ବର୍ଷା ହେଲେ ପାଣି।
ବର୍ଷାରେ ସବୁଆଡ଼େ ଗଳୁଛି?
ହଁ, ସବୁଆଡ଼େ ଗଳୁଛି। ହେଲେ ବି ଏଠି ରହୁଛୁ, ଆଉ କୋଉଠି ରହିବୁ?
ଆଉ କୌଣସିରେ ଯାଉନ? ବର୍ଷା ହେଲେ ଏଠି ତ ପାଣି ପ୍ରବଳ ଗଳୁଥିବ।
ହଁ, ଗଳିଲେ ବି ଏଠି ରହୁଛୁ ବର୍ଷା ଦିନେ। କାହା ଘରକୁ ଯିବୁ?
ସେଇଠି ତ ବର୍ଷା ଦେଇକିନା ସେପଟର କାନ୍ଥଟା ଭାଙ୍ଗି ଯାଉଛି।
ହଁ।
ଭାଙ୍ଗି ଯାଉଛି ସେପଟର କାନ୍ଥଟା।
ଆଚ୍ଛା, ହଁ, ସେଇଟା ବି ବର୍ଷା ହେଲା ଭାଙ୍ଗି ଯାଇଛି ନା? ଆଚ୍ଛା, ଟିକେ ଜରିପାଲଟେ ଦେଇଥିଲେ, ଭାଙ୍ଗିଗଲା ଯେମିତି, ନା କିଛି ଦେଇନାହିଁ? ତୁମେ କିଣିଛ ଜରିପାଲ?
ନା, ଆମେ ସରପଞ୍ଚକୁ କହିଲୁ ଯେ ସରପଞ୍ଚ କାହିଁ କିଛି ଦେଲାନି। ତାର ଆମେ ନିଜେ ଆଣିକି ଜରିପାଳ ଦେଲୁ। କେହି କିଛି କହିଲେନି।
ହଉ, ତାଙ୍କ ବୋହୂ।
ହଁ।
ତାକୁ କହିଥିଲ ୱାର୍ଡ଼ ନମ୍ବରକୁ?
ହଁ, କହିଥିଲୁ।
ସେ କ'ଣ କହିଲା?
ତା କିଛି କହିଲେନି। ହଁ, କରିଦେବା ଘର।
କରିଦେଲେ, ହେଲେ ସେମାନେ ଲାଗିଲାନି।
କିଛି କହିଲେନି ସେମାନେ।
ତୁମେ ତ ପାଠ ପଢ଼ିଥିବ ନା ପାଠ ପଢ଼ିନ?
ହଁ, ପଢିଛୁ।
କେତେ ପଢ଼ିଛ?
ଦଶମ ଲେଖା।
ଏଇଠି ପଢ଼ିଛ?
ହଁ, ହାଇସ୍କୁଲରେ।
+2 କଲନି? ତୁମେ ତ କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଲନି?
+2 କରିବା ପାଇଁ ପଇସା ନାହିଁ, କିଛି ନାହିଁ। ତାର ଏତିକି ପାଠ ପଢ଼ କହିଲେ, ତ ଏତିକି ପାଠ ପଢ଼ିଲେ।
ଏବେ କ'ଣ କରୁଛ ସବୁ?
ଏବେ ଘରେ।
ଇନକମ୍ କେମିତି ଆସୁଛି?
ଇନକମ୍ ବିଲବାଡ଼ି ଚାଷ କରିକି ଖାଉଛୁ।
ଏବେ ତ କିଛି ନାହିଁ ବିଲବାଡ଼ି।
ହଁ, ଏବେ ନାହିଁ, ହେଲେ ବି ଘରେ ଅଛୁ, କିଛି କରୁନୁ।
ପଇସା କେମିତି ଆସୁଛି, ଚଳୁଛ କେମିତି?
ପଇସା କକା ଆଉ ବାପା ଯାଇଛନ୍ତି, ସେମାନେ ମାସରେ କେବେ ପଇସା ପଠେଇଲେ ଚଳିବୁ।
କୁଆଡ଼େ ଯାଇଛନ୍ତି?
ଜଣେ ଯାଇଛନ୍ତି ଭୁବନେଶ୍ୱର, ଆଉ ଜଣେ ଯାଇଛନ୍ତି ଚେନ୍ନାଇ।
ସେଠି କ'ଣ କରୁଛନ୍ତି?
ସେଠି କ'ଣ କାମ ଆମେ କହିପାରୁନୁ।
ଚାଷ କେତେ କରୁଛ? ଚାଷ, ଧାନ ଚାଷ କରୁଛ?
ହଁ।
କିଏ ସବୁ ତୁମ ସାହାଯ୍ୟ କରୁଛି ଚାଷ କାମରେ?
କିଏ ଆମ ବାପା ମା ମାନେ ସାହାଯ୍ୟ କରୁଛନ୍ତି।
ଏବେ କୁଆଡ଼େ ପଳେଇଛନ୍ତି?
ଏବେ କାମ କରି ବାହାରକୁ ଯାଇଛନ୍ତି।
ଚାଷ ସରିଲେ ବାହାରକୁ ପଳାଉଛନ୍ତି?
ହଁ।
ଆଚ୍ଛା।
ପଇସା ପତ୍ର ଆଣିକି ଆଉ କୋଉଠୁ ଆମେ।
ତମ ଦୁଇ ଭଉଣୀ କେମିତି ରହୁଛ ଏଠି ରୋଡ଼ କାନ୍ଥରେ? ତ ଡରୁଥିବ କି କ'ଣ ହଉଥିବ? ଆଉ କିଏ ଥିବ? ତମ ବୁଢ଼ୀ ଅଛି?
ହଁ, ବୁଢ଼ୀ ଅଛି, ଅପା ଅଛନ୍ତି, ମା ମାନେ ଅଛନ୍ତି, ଆଉ ଗୋଟେ କକା ଅଛନ୍ତି, ମଝିଆ କକା, ସେମାନେ ବି ହାଟ ପଳେଇଛନ୍ତି। ତାଙ୍କ ଘରେ ସେଇ ଆରକଟା ସେପଟେ।
ହଉ। ତାଙ୍କ କାନ୍ଥ ବି ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କୁ କୌଣସି ଯୋଜନା ପାଇପାରିନାହାନ୍ତି। ଦେଖନ୍ତୁ କେମିତି କବାଟ ତାଙ୍କର ଭଙ୍ଗାରୁଜା କବାଟ, ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କୁ ଯଦି ସରକାର ତରଫରୁ ଘର କି କୌଣସି ମିଳନ୍ତା, ସେ ଉପକୃତ ନିହାତି ହେଇପାରନ୍ତେ। ଯେହେତୁ ଦୁଇ ଭଉଣୀ ରହୁଛନ୍ତି, ତାଙ୍କର କିଛି ବ୍ୟବସ୍ଥା କରାଯାଆନ୍ତା।